ନମସ୍କାର ସାଙ୍ଗମାନେ, ଆଜି ହେଲା ଦ୍ୱିତୀୟା। ସଂକ୍ରାନ୍ତିର 2 ଦିନ ପରେ ଦ୍ୱିତୀୟା ପଡ଼େ। ମୁଁ ବି ଦ୍ୱିତୀୟା କରେ ଆଉ ମୋ ବଡ଼ ଯା ବି ଦ୍ୱିତୀୟା କରନ୍ତି। ମୁଁ ମୋ ପୁଅ ପାଇଁ କରେ, ସିଏ ତାଙ୍କ ପୁଅ ପାଇଁ କରନ୍ତି। ତ ଏଇଠି ଆମର କଦଳୀ କଣ୍ଟାରେ ଟଙ୍ଗା ହୁଏ, କାହିଁକିନା ଆମ ଛୁଆମାନେ ଭାରି ହଇରାଣ କରନ୍ତି କଦଳୀ ଖାଇବା ପାଇଁ। ଦ୍ୱିତୀୟା ମାନେ ଆପଣମାନେ ଜାଣିଛନ୍ତି ତ, ଫରୁଆ ଭିତରେ ରୁହେ ଆଉ ଅଧା ଚନ୍ଦ୍ର। ତ ଏଇଠି ଆମେ ବାହାରି ପଡ଼ିଲୁ ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିର ଗଲାବେଳୁ ବାବାଲୋ ବର୍ଷା, ଛତା ନେଇକି ବାହାରି ପଡ଼ିଲୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଶିବ ମନ୍ଦିର ହିଁ ପୂଜା ହୁଏ। ଏଇଟା ହେଉଛି ଆମ ଗାଁର ଖେଜୁରେଶ୍ୱର ମନ୍ଦିର। ଦେଖନ୍ତୁ, ଆଜି କେତେ ଭିଡ଼ ଥିଲା ମନ୍ଦିର, କାହିଁକିନା ଆଜି ଦ୍ୱିତୀୟା ଥିଲା। ସବୁ ମାଆ ମାନେ ତାଙ୍କ ପିଲାମାନଙ୍କ ପାଇଁ ଦ୍ୱିତୀୟା ଉପାସ କରିଛନ୍ତି। ଏଇଟା ହେଲା ଆମ ଗାଁର ମନ୍ଦିର କୂଅ। ଏଇ କୂଅରେ ପାଣି ନେଇ ଆମେ ଶିବଙ୍କ ମଥାରେ ଢାଳୁ। ତାପରେ ଏଇଠି ନନା ଆମ ସମସ୍ତଙ୍କ ଡଲା ପୂଜା କରିଦେଲେ ଆଉ ଯିଏ ଯାହାର ଡଲାରେ କଦଳୀ ଛଡ଼େଇବା ପାଇଁ କହିଦେଲେ। ତାପରେ ପୂଜା ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଏଇଠି ମୋ ଝିଅ ମସଲା ଓଟ୍ସ କରିଥିଲା, ମୋ ପୁଅକୁ ଟିକେ ଖୋଇଦେଲା। ତାପରେ ଯେହେତୁ ଆମ ଘରେ ଆଜି ସାବୁ ଭୋଗ ହେବ, ମାନେ ଆମେ ଉପାସ କଲେ ସାବୁ ଭୋଗ ହିଁ ଖାଉ। ତ ଏଇଠି ସବୁ ଚକଟା ଚକଟି କରିଦେଲେ ଆଉ ସାବୁ ରାତିରେ ହିଁ ପାଣିରେ ପଡ଼ିଥିଲା ଆଉ ସମସ୍ତେ ମିଶିକି ଏଇ ସାବୁ ଭୋଗଟା ଖାଇଦେଲେ। ମୋତେ ତ ଭାରି ଭଲ ଲାଗେ ସାବୁ। ସାବୁ ଭୋଗ ଖାଇବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।